ମାନେ ଅଫିସ ଭିତରେ ପଶି, କାର୍ଯ୍ୟାଳୟ ଭିତରେ ପଶି, ଉଚ୍ଚ କୋଟି କ'ଣ ଗୋଟେ ପିଅନକୁ ବି ଯଦି ଭିଡ଼ିକି ଆଣିକି ଏମିତି ବାଡ଼େଇଥାନ୍ତେ, ଆମକୁ ଏଇଭଳି ରିଆକ୍ସନ୍ ଦେବାର ଥିଲା। ସିଏ ବି ସେତିକି ହିଁ ମୂଲ୍ୟବାନ ଆମ ପାଇଁ। ଖାଲି ଗୋଟେ ଓଏସ୍ ଅଫିସରକୁ ଭିଡ଼ି ଆଣିଲେ ଓଏସ୍ ସଂଘ ଏମିତି କରିଦେଲା, ସେମିତି କରିଦେଲା, କଥା ନାହିଁ। କଥା ପଡ଼ିଛି ଯଦି ଗୋଟେ ପିଅନ, ସରକାରୀ ପିଅନକୁ ବି ଏଇଭଳି ଆଣିଥାନ୍ତେ, ଆମେ ପୁରା ସାରା ଓଡ଼ିଶା ଏଇଭଳି ରିଆକ୍ସନ୍ ଦେବାର ଥିଲା। ଆମେ ଦବା ବି ଆଗକୁ, କିନ୍ତୁ ଏଇଭଳି ଲୋକ ଆପଣଙ୍କୁ ବି ବାଡ଼େଇବେ। ଆପଣଙ୍କ ଅଫିସ ଭିତରେ ବେଶୀ ଦିନ ନାହିଁ, ସାମ୍ବାଦିକଙ୍କର ଅଫିସ ଆଉ ବେଶୀ ଦୂର ନାହିଁ। ଆପଣମାନେ ଯଦି ସଠିକ୍ ରିପୋର୍ଟିଂ କଲେ, ଆପଣ କାଲି ସକାଳେ ମାଡ଼ ଖାଇବାକୁ ରେଡ଼ି ହେଇକି ଥାନ୍ତୁ। ଆଉ ତ ଗୁଳି ମାରିଦଉନ, ଗୋଟେ ତାଳି ମାରିନି, ତାହେଲେ ଆମର ଜୁଡ଼ିସିଆରୀ କିଛି ନାହିଁ। ଜୁଡ଼ିସିଆରୀ ତ ବନ୍ଦ ହେଇଯାଇଛି। ତମକୁ କିଛି ଲାଗିଲା ଭୁଲ, ଆପଣଙ୍କ ପରା ଚିଫ୍ ମିନିଷ୍ଟର ଆପଣଙ୍କ ହାତରେ, ଡବଲ ଇଞ୍ଜିନ୍ ସରକାର। ଆପଣଙ୍କୁ ଲାଗୁଛି ଯଦି କୋଉ ଅଫିସର ଯଦି ଆପଣଙ୍କ କଥା କି କୋଉ ବେଆଇନ କାମ କରୁଛି, ନିୟମ ଯାଉନାହାନ୍ତି ତାଙ୍କ ଏଗେନଷ୍ଟ ଆଣ୍ଟି କରପ୍ସନ୍ ବ୍ୟୁରୋକୁ ଯାଆନ୍ତୁ। ପୋଲିସ ତ ଆପଣଙ୍କର, ସିବିଆଇ ତ, ସିଡି ସିବିଆଇ ତ ଆପଣଙ୍କର, ସବୁ ତ ଆପଣଙ୍କର। ତ ତାମାନେ କ'ଣ ଗୁଳି ମାରିଆ? ଆକ୍ରୋଶ ଆସିଗଲାଣି, ରାଗ ଆସିଗଲାଣି। ଆମକୁ ଆଉ ଏମାନଙ୍କୁ ସମ୍ଭାଳିବା ଆଉ ଆଙ୍କୁ ମାନିବା ମୋତେ କାହିଁ ଲାଗୁନି ବେଶୀ ଦିନ ରହିବ। ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ପ୍ରାଇମ୍ ମିନିଷ୍ଟର ବସି ରହିଥିବେ, କିନ୍ତୁ ପ୍ରେସିଡେଣ୍ଟ ଉଠିକି ଯିବେ, ଉଠିକି ପଳେଇ ଆସିଥିବେ ତାଙ୍କୁ welcome କରିବାକୁ। ବିଭିନ୍ନ ଜାଗାରେ ଆମେ ଦେଖିଛୁ ଯେ ପୁରା ଏଣ୍ଟାୟାର ତାଙ୍କର ଯେଉଁ ପ୍ରକ୍ରିୟା, ସରକାରୀ ପ୍ରକ୍ରିୟା ସବୁ ପ୍ରାଇମ୍ ମିନିଷ୍ଟରଙ୍କ ପଛରେ ଲାଗିଥିବେ, ପ୍ରେସିଡେଣ୍ଟ ଏକୁଟିଆ ବସିଥିବେ। ଏ କଲଚରରେ ହିଁ ସେଇଆ। ସେ ଜାଣିଛନ୍ତି ଯେ ଗୋଟେ ରାଜନୀତିକ ଦୃଷ୍ଟିରୁ ଗୋଟେ ଆଦିବାସୀ ମହିଳାଙ୍କୁ ନେଇକି ବସେଇଛନ୍ତି ମହିଳା କାର୍ଡ଼ ଖେଳିବାକୁ, ଆଉ ଗୋଟେ ଆଦିବାସୀ ହିସାବରେ ଜଣେଇବାକୁ ସାରା ଦେଶକୁ ଯେ ଆମେ ଆଦିବାସୀଙ୍କୁ ବହୁତ ପ୍ରାଥମିକତା ଦେଉଛୁ। କିନ୍ତୁ ସେ ଜାଣିଛନ୍ତି ଆରଏସ୍ଏସ୍ ଆଉ ବିଜେପିର ବ୍ୟାକଗ୍ରାଉଣ୍ଡ ହେଉଛି ବ୍ରାହ୍ମଣ, ଆଉ ସେ ସେଇ ଟାଇପ୍ର ଜାତିବାଦୀ ଖେଳ ଖେଳନ୍ତି। ସେ ଯିଏ ବି ଆରଏସ୍ଏସ୍ରେ ଅଛନ୍ତି କି ଏକ୍ସ ଆରଏସ୍ଏସ୍ରେ ଅଛନ୍ତି, ଯେଉଁମାନେ ଦଲିତ ବର୍ଗର ବ୍ୟକ୍ତିମାନେ, ତାଙ୍କୁ ପଚାରିବେ ତାଙ୍କ ସାଥିରେ କ'ଣ ହୁଏ ଆରଏସ୍ଏସ୍ ଭିତରେ। ତ ଏଇଟା କିଛି ନୂଆ ଖେଳ ନୁହଁ। ଇଏ ପାୱାର ହଙ୍ଗରି। ଏମାନେ କେଉଁ ବି ସ୍ତରକୁ ଯାଇପାରିବେ ଯେ ତାଙ୍କୁ ପାୱାରଟା ତାଙ୍କ ହାତରେ ରହୁ, କିନ୍ତୁ ସମ୍ମାନ ଦେବା ସେ କେବେ ଶିଖିନା। ଯେଉଁମାନେ ସ୍ୱାଧୀନତାରେ ସରେଣ୍ଡର କରିଥିଲେ, ଯେଉଁମାନେ ଆମେରିକା ଓ ପାକିସ୍ତାନକୁ ସରେଣ୍ଡର କରିଛନ୍ତି, ସିଏ କ'ଣ କାହାକୁ ସମ୍ମାନ ଦେବେ? ଦେଶଭକ୍ତି କ'ଣ, ଦେଶର ଯେଉଁ ବ୍ୟକ୍ତିମାନେ ତାଙ୍କୁ କ'ଣ ସମ୍ମାନ ଦେଇପାରିବେ? ଏଇ ଯେଉଁ ଦେଖୁଛନ୍ତି ୱାର୍କର, ଇଏ କହିବା କିଏ ୱାର୍କର ଜଣେ ଲଗେଇ ଦେଇଛନ୍ତି, ଆମେ ଜାଣିନେ। ୱାର୍କର କେବେ ଲଗେଇ ପାରିବନି। ୱାର୍କର କେବେ ଲଗେଇବ? ଯେବେ ଆପଣଙ୍କଠୁ ଶିଖିକି ଲଗେଇବ। ତାଙ୍କ ବଡ଼ ବଡ଼ ନେତା ଯେଉଁଭଳି ବ୍ୟବହାର ଦେଖେଇବେ, ତାଠୁ ହିଁ ତାର ଶିଖିକି ସେ ତଳ ସ୍ତରକୁ ଯିବ। ଉପର ଯଦି ଆପଣ ଗୁଣ୍ଡାଗର୍ଦି କରିବେ, ଉପର ଯଦି ଦବଙ୍ଗ ଭଳିଆ କଥାବାର୍ତ୍ତା କରିବେ, ଉପରର ବ୍ୟକ୍ତିମାନେ ସବୁ ମିଛ କଥା କହିବେ ମଞ୍ଚ ଉପରେ, ତ ତଳ ସ୍ତରୀୟ ୱାର୍କର କ'ଣ ଶିଖିବ? ସେ ସେଇଆ ଶିଖିଲା, ସେ ସେଇଆ ଜାଣିଲା ଯେ ପ୍ରଧାନମନ୍ତ୍ରୀ ଉପରେ, ରାଷ୍ଟ୍ରପତି ତଳେ। ସେ ସେଇ ହିସାବରେ ପୋଷ୍ଟର ଲଗେଇଛି। ଏଇଟା ପରଫେକ୍ଟ ପୋଷ୍ଟର ଯିଏ ଲଗେଇଛନ୍ତି। ଏଇଟା ହେଉଛି ପ୍ରକୃତରେ ଆଜିର real time scenario, real scenario ଏଇଟା। ଏଇଟା ବହୁତ ବଢ଼ିଆ ଆପଣମାନେ ଉଠେଇଛନ୍ତି ବି, ଯିଏ ବି ଫଟୋ ଉଠେଇକି, ଆଉ ପ୍ରଶ୍ନ ବି ବହୁତ ବଢ଼ିଆ କରିଛନ୍ତି। ଆଜିକା ସ୍ଥିତିରେ ଏଇଟା ପରଫେକ୍ଟ। ଏଇଆ ହିଁ ବିଜେପି ଆମ ଦେଶବାସୀଙ୍କୁ ଶିଖେଇଛି ଯେ କ'ଣ ଗୋଟେ ମହିଳା ଗୋଟେ ରାଷ୍ଟ୍ରପତିକୁ କେମିତି ଅପମାନ କରିହେବ। ମାନେ ଖାଲି ମହିଳା ଆଉ ମ୍ୟାଡ଼ାମ ମୁର୍ମୁ କଥା ପଡ଼ିନି, ସେ ଯେଉଁ ପଦବୀ କଥା ପଡ଼ିଛି, ତାର ମହିମା, ତାର ଗରିମାକୁ କେମିତି ଏମାନେ ନଷ୍ଟ କରିଛନ୍ତି, ଆପଣ ଷ୍ଟ୍ରେଟ୍ ଏ ପୋଷ୍ଟର, ଏ ଫଟୋରୁ ପାଇପାରିବେ। ମୋତେ ବିଶେଷ ଆଉ ତା ବିଷୟରେ ଡିଟେଲରେ କହିବା କିଛି ଉଚିତ ବି ନୁହଁ କି ଦରକାର ହିଁ ନାହିଁ ଆକ୍ଚୁଆଲି।
ଭାଇ, ଟିକେ ଯୋଉ ଭଳି ବିଏମସି ଅଫିସରେ କାଣ୍ଡ ଘଟିଲା, ଏଏସ୍ଆଇଙ୍କୁ ଯୋଉ ଭଳିଆ ମାଡ଼ ବାଜିଲା, ତାପରେ ଓଏସ୍କୁ ବି ମାଡ଼ ବାଜିଛି, ସେମାନଙ୍କ ପ୍ରତି
ପ୍ରଥମେ ଏସବୁକୁ
ଶୁଣନ୍ତୁ, ମୋତେ କାଲି ମୋର ଜଣେ ବିହାରୀ ସାଙ୍ଗ ମୋତେ ବଢ଼ିଆ ବାଗେ କହିଲେ ଯେ ଆମେ ଏଠି ବିହାରରେ କାନୁନ ବ୍ୟବସ୍ଥାକୁ ଠିକ୍ କରିବାକୁ ବାହାରିଛୁ, ସିଆଡ଼େ ଆପଣ ଓଡ଼ିଶାରେ ଦବଙ୍ଗୀକୁ କେମିତି ଆସିବ, କେମିତି ଗୁଣ୍ଡାଗର୍ଦି ହେବ, ଆପଣ ସିଆଡ଼େ ସେଇ ପ୍ରଥାକୁ ଆପଣାଉଛନ୍ତି। ଇଆଡ଼େ ଓଡ଼ିଶା ସବୁଠୁ ଶାନ୍ତିପ୍ରିୟ ରାଜ୍ୟ ଥିଲା ଆଉ ବିହାର ଆମର ମାନେ ଏଇଭଳି ଦବଙ୍ଗୀୟ ମାନେ ଢଙ୍ଗରେ ବଞ୍ଚନ୍ତି। ଆମେ ଇଆଡ଼େ ଚେଷ୍ଟା କରୁଛୁ କେମିତି ପୋଲିସ ରାଜ ଚାଲିବ, ନିୟମରେ ଚାଲିବ, ନ୍ୟାୟର କଥା ଚାଲିବ। ଆମେ ଇଆଡ଼େ ପରିବର୍ତ୍ତନ ହେଲା ବେଳକୁ ଓଡ଼ିଶା ଯାଉଛି ଆମ ଆଡ଼ିକି, ଯେଉଁଠିକି ଆମେ ଯେମିତି ଥିଲୁ। ତାପରେ କହିକି ହସିଲା। ତ ଆପଣ ବୁଝିପାରୁଥିବେ ଏ ସରକାର ଆସିଲା ପରେ କେମିତି ଶୃଙ୍ଖଳିତ ଯେଉଁ ଶବ୍ଦ ସେ ଆଉ ନାହିଁ, ଡିସିପ୍ଲିନ୍ ବୋଲି କିଛି ନାହିଁ, ସମ୍ମାନ ବୋଲି କିଛି ନାହିଁ, ସମ୍ବିଧାନ ବୋଲି କିଛି ନାହିଁ। ଏଇ ଯେଉଁ ପ୍ରକ୍ରିୟାଟା ହେଲା, ଆପଣ ଭାବନ୍ତୁନି ଯେ ଗୋଟେ ବଡ଼ ଅଫିସର, ଉଚ୍ଚ କୋଟିର ଅଫିସରଙ୍କ ଉପରେ ଆଟାକ୍ ହେଇଛି। ଖାଲି ସେଇଟା ନୁହଁ, ଆଟାକ୍ ଆମର ପୁରା ସରକାରୀ ବ୍ୟବସ୍ଥା ଉପରେ ହେଇଛି, ଆଟାକ୍ ଆମର ସମ୍ବିଧାନ ଉପରେ ହେଇଛି, ଆଟାକ୍ ଆମର ବିଶ୍ୱାସ, ଆମ ପବ୍ଲିକର ବିଶ୍ୱାସ ଉପରେ ହେଇଛି। କାହିଁକି ନା ଯେତେବେଳେ ଗୋଟେ ସରକାରୀ ମାନେ ଅଫିସ ଭିତରେ ପଶି, କାର୍ଯ୍ୟାଳୟ ଭିତରେ ପଶି, ଉଚ୍ଚ କୋଟି କ'ଣ ଗୋଟେ ପିଅନକୁ ବି ଯଦି ଭିଡ଼ିକି ଆଣିକି ଏମିତି ବାଡ଼େଇଥାନ୍ତେ, ଆମକୁ ଏଇଭଳି ରିଆକ୍ସନ୍ ଦେବାର ଥିଲା। ସିଏ ବି ସେତିକି ହିଁ ମୂଲ୍ୟବାନ ଆମ ପାଇଁ। ଖାଲି ଗୋଟେ ଓଏସ୍ ଅଫିସରକୁ ଭିଡ଼ି ଆଣିଲେ ଓଏସ୍ ସଂଘ ଏମିତି କରିଦେଲା, ସେମିତି କରିଦେଲା, କଥା ନାହିଁ। କଥା ପଡ଼ିଛି ଯଦି ଗୋଟେ ପିଅନ, ସରକାରୀ ପିଅନକୁ ବି ଏଇଭଳି ଆଣିଥାନ୍ତେ, ଆମେ ପୁରା ସାରା ଓଡ଼ିଶା ଏଇଭଳି ରିଆକ୍ସନ୍ ଦେବାର ଥିଲା। ଆମେ ଦବା ବି ଆଗକୁ, କିନ୍ତୁ ଏଇଭଳି ଲୋକ।
କିନ୍ତୁ ମନୋଜ, କୁହାଯାଉଛି ଯେ ବର୍ତ୍ତମାନ ଇଏ ତ ଆରମ୍ଭ, ଇଏ ଏମିତି ଯୋଉମାନେ ଅଫିସର ଏମିତି ମାନେ ନ ଶୁଣିବେ, ସମସ୍ତଙ୍କ ଉପରେ
ଏଇଆ ହିଁ ମେସେଜ ପହଞ୍ଚେଇ ଦେଇଛନ୍ତି ବିଜେପି ବାଲା ତ, ଯେ ଆମର ପିସି ଖାଇବା, ଆମ ଦୁର୍ନୀତି କରିବା, ଆମ କଥା ନ ଶୁଣିବା, ପକେଟରେ ପୋଲିସକୁ କେମିତି ଇସ୍ତେମାଲ କରିବା ଆମ ଦବଙ୍ଗି ପାଇଁ। ଆମର ଯେଉଁ ଆପଣମାନେ ବାରମ୍ବାର ଦେଖି ଆସୁଥିବେ ଯେ ବହୁତ ମିଶ୍ରଣ ପର୍ବ ହେଉଛି। ଆପଣ ସିନା ଟିଭିରେ ଦେଖାଉଛନ୍ତି ମିଶ୍ରଣ ପର୍ବ ହେଉଛି, କିନ୍ତୁ ପ୍ରକୃତରେ ଆପଣମାନେ ଜାଣିଛନ୍ତି ତା ପଛରେ କଥା କ'ଣ। କାହାର କେଉଁ କେଉଁ ସରପଞ୍ଚର ଯେଉଁ କାମ କରିଛି, ତାଙ୍କ କର୍ମୀଙ୍କର ବିଲ୍ ଅଟକେଇ ଦେଇଛନ୍ତି। କାହାକୁ କହି ପୋଲିସ ମାଧ୍ୟମରେ କହିଛନ୍ତି, ଯଦି ଠିକ୍ ଆସିକି ମିଶିବୁନି, ପୋଲିସ କେସ୍ ତମ ପଛରେ ଲାଗିଯିବ, ସରକାର ଆମର। ଏଇଭଳି ଧମକି କରିକି ସେ ମିଶ୍ରଣ କରୁଛନ୍ତି। ଏଇଟା କିଛି ଲୁଚଛୁପା ଖେଳ ତ ନୁହଁ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଏହାକୁ ମାନେ ପ୍ରକାଶ କରିପାରିବାନି ଟିଭିରେ, ଆମେ କହିପାରିବାନି, କେହି ଟିଭିରେ ଆସିକି କହିବେନି। ଏଇଟା ହିଡେନ୍ ସିକ୍ରେଟ୍, ସମସ୍ତେ ଜାଣିଛନ୍ତି। ତ ଏଇ ଯେଉଁ ଦବଙ୍ଗୀକୁ ୟୁଜ୍ କରି ସେ ମିଶ୍ରଣ ପର୍ବ ବି କରୁଛନ୍ତି। କାଲି ସକାଳେ ଆପଣଙ୍କୁ ବି ବାଡ଼େଇବେ। ଆପଣଙ୍କ ଅଫିସ ଭିତରେ ବେଶୀ ଦିନ ନାହିଁ, ସାମ୍ବାଦିକଙ୍କର ଅଫିସ ଆଉ ବେଶୀ ଦୂର ନାହିଁ। ଆପଣମାନେ ଯଦି ସଠିକ୍ ରିପୋର୍ଟିଂ କଲେ, ଆପଣ କାଲି ସକାଳେ ମାଡ଼ ଖାଇବାକୁ ରେଡ଼ି ହେଇକି ଥାନ୍ତୁ। ଆମେ ଅଛୁ ଆପଣଙ୍କ ସାଥିରେ, ବିରୋଧୀ ଦଳ ହିସାବରେ ଆମେ ଅଛୁ, ଆମେ ଆସିବୁ। କିଏ ଆସନ୍ତୁ ନ ଆସନ୍ତୁ, ସମ୍ବିଧାନକୁ ବଞ୍ଚାଇବାର ଯଦି ଥିବ, ସେ କର୍ତ୍ତବ୍ୟ ଆମର। ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଡିସିପ୍ଲିନ୍ ଏବେ ସମସ୍ତେ ଖୋଜୁଛନ୍ତି, ଏବେ ଜାଣୁଛନ୍ତି ଯେ ଡିସିପ୍ଲିନ୍ ବ୍ୟକ୍ତିମାନେ କ'ଣ, କିଏ ସତ କୁହନ୍ତି, କିଏ କମ୍ କହିକି କାମ ଅଧିକା କରନ୍ତି, ତାର ମୂଲ୍ୟ ଏଇନେ ଗୋଟେ ବର୍ଷ ଭିତରେ ଆପଣମାନେ ସବୁ ଜାଣିପାରିଲେ। ମୋତେ ବିଶେଷ ଆଉ କିଛି କହିବାର ଅଛି? ଏଇ ବ୍ୟବହାର ଆପଣ କେବେ ଦେଖିଥିଲେ 24 ବର୍ଷରେ? ମୋତେ କହିଲେ ଆପଣ। ମହିଳା ଶୋଷଣର ଯେତିକି ହେଇଗଲାଣି ଗଲା ବର୍ଷେ ଭିତରେ, ଏନେ ଗୋଟି ଗୋଟିକି ଆରମ୍ଭ କରିବି, ବଲାଙ୍ଗୀରଠୁ ଧରି, ଆମର ଗୋପାଳପୁରଠୁ ଧରି, ଭରତପୁରଠୁ ଧରି, କେଉଁଝରଠୁ ଧରି, ମାନେ କୁଆଡ଼େ ଯିବା କହୁନାହାନ୍ତି? ବାରିପଦାଠୁ ଧରି, ରାଉରକେଲାଠୁ ଧରି, କୁଆଡ଼େ, ମାନେ ଯେତିକି ହେଇଗଲାଣି ବର୍ଷେ ଭିତରେ, ସେତିକି 24 ବର୍ଷ ଭିତରେ ବି ସେ ଲିଷ୍ଟ ଆମର, ମାନେ ମୁଁ କହୁନି ଯେ ସେ ସରକାର ହେଇନଥିଲା, କିନ୍ତୁ 24 ବର୍ଷର ଲିଷ୍ଟ ଆଉ ଏ ଗୋଟେ ବର୍ଷର ଲିଷ୍ଟ କାଢ଼ିକି ଦେଖିଦିଅନ୍ତୁ କେତେ ଶୋଷଣ ହେଇଛନ୍ତି। ତ ଭାବନ୍ତୁ ଯେ ଏ ସରକାର କେଡ଼େ ବଡ଼ ଫେଲ୍। ଦୁଃଖର କଥା ହେଉଛି, ସବୁଠୁ ବଡ଼ ଇଭେଣ୍ଟ ଆମ ଜଗନ୍ନାଥ ରଥଯାତ୍ରା, ସାରା ପୃଥିବୀ ଦେଖୁଛି ରେ ଭାଇ, ଫରେନର ମାନେ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଏଡ଼େ ବଡ଼ ଇଭେଣ୍ଟ, ଏତେ ମାତ୍ରାରେ ଲୋକ ଯେତେବେଳେ ଏକାଠି ହେଉଛନ୍ତି, କେମିତି ଶୃଙ୍ଖଳିତ ଭାବରେ ଏକାଠି ହୋଇପାରୁଛନ୍ତି, କେମିତି ଏଡ଼େ ବଡ଼ ରଥକୁ ସେମାନେ ଗଡ଼େଇକି ନେଇପାରୁଛନ୍ତି, କେମିତି ହଜାର ହଜାର ବର୍ଷ ପୁରୁଣା ପ୍ରଥାକୁ ଏବେ ବି ବଞ୍ଚେଇକି ରଖିଛନ୍ତି, ଆକୁ କୁହନ୍ତି ସଂସ୍କାର। ଇଏ ହେଉଛି ଇଣ୍ଡିଆନ୍ କଲଚର, ଇଏ ହେଉଛି ଓଡ଼ିଆ କଲଚର। ତାକୁ ବି ବର୍ବାଦ କରିଦେଲେ। କେତେ କେତେ ନିନ୍ଦା ହେଇଛି କହିଲେ ତ କ'ଣ କରାଯିବ? ସିଷ୍ଟମ ପୁରା ଫେଲିୟର। ହଁ, ତ ଗୁଳି ମାରିଦଉନ, ଗୋଟେ ତାଳି ମାରିନି, ତାହେଲେ ଆମର ଜୁଡ଼ିସିଆରୀ କିଛି ନାହିଁ। ଜୁଡ଼ିସିଆରୀ ତ ବନ୍ଦ ହେଇଯାଇଛି। ତମକୁ କିଛି ଲାଗିଲା ଭୁଲ, ଆପଣଙ୍କ ପରା ଚିଫ୍ ମିନିଷ୍ଟର ଆପଣଙ୍କ ହାତରେ, ଡବଲ ଇଞ୍ଜିନ୍ ସରକାର। ଆପଣଙ୍କୁ ଲାଗୁଛି ଯଦି କୋଉ ଅଫିସର ଯଦି ଆପଣଙ୍କ କଥା କି କୋଉ ବେଆଇନ କାମ କରୁଛି, ନିୟମ ଯାଉନାହାନ୍ତି ତାଙ୍କ ଏଗେନଷ୍ଟ ଆଣ୍ଟି କରପସନ୍ ବ୍ୟୁରୋକୁ ଯାଆନ୍ତୁ। ପୋଲିସ ତ ଆପଣଙ୍କର, ସିବିଆଇ ତ, ସିଡି ସିବିଆଇ ତ ଆପଣଙ୍କର, ସବୁ ତ ଆପଣଙ୍କର। ତ ତାମାନେ କ'ଣ ଗୁଳି ମାରିବା? ତ ସେଇଟା ତ ଜଗନ୍ନାଥ ପ୍ରଧାନଜୀ ମାନେ ପୁରା ଆନ୍ସର ଦେବା କଥା। ଯେଉଁ ଗୋଟେ ହାତ ତାଳି, ସେକେଣ୍ଡ ହାତ ତାଳି କାହାର? ତାଙ୍କର ନିଜର ତ। ଗୋଟେ ପଟା ତାଳି ଅଫିସରଙ୍କର, ଗୋଟେ ପଟା ତାଳିଟା ତାଙ୍କର କି? ମାନିବେ କି ସେ? ମାନିବେ କି? ଯଦି କହୁନାହାନ୍ତି, ଯଦି ମାନିଯିବେ ତ ବଢ଼ିଆ କଥା। ତ ମୁଁ ଆଶା କରୁଛି ଯେ ଆଗକୁ ନିୟମ ମାନନ୍ତୁ, କାହିଁକିନା ଆନ୍ଦୋଳନ ଆରମ୍ଭ ହେଇଗଲା, ରାସ୍ତା ଉପରେ ଆନ୍ଦୋଳନ ଆରମ୍ଭ ହେଇଗଲା, ଆକ୍ରୋଶ ଆସିଗଲାଣି, ରାଗ ଆସିଗଲାଣି। ଆମକୁ ଆଉ ଏମାନଙ୍କୁ ସମ୍ଭାଳିବା ଆଉ ଆଙ୍କୁ ମାନିବା ମୋତେ କାହିଁ ଲାଗୁନି ବେଶୀ ଦିନ ରହିବ।